ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ରହିଛି ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଯାହାକି ଜୁନ୍ 9 ତାରିଖରେ ମିଳିବ ଲାଭ। 2 ନମ୍ବର ରହିଛି 92 ନମ୍ବର ଯଦି କଲ୍ ଆସୁଥିଲେ ଆପଣମାନେ ସାବଧାନ ହେଇଯାଆନ୍ତୁ। 3 ନମ୍ବରରେ ଦେଖନ୍ତୁ, ଓଡ଼ିଶାକୁ କେତେ ତାରିଖରେ ମୌସୁମୀ ବାୟୁ ଆସିବ। ଗୋଟିଏ ପରେ ଗୋଟିଏ ସମସ୍ତ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର ଦେଖନ୍ତୁ, ଦେଶରେ ଅସହ୍ୟ ଗୁଳୁଗୁଳି ସହ ଉଚ୍ଚ ତାପମାତ୍ରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। କେଉଁଠି 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ତ କେଉଁଠି 40 ଡିଗ୍ରୀ ଉପରେ ରହୁଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ମେ 31 ତାରିଖ ସୁଦ୍ଧା କେରଳକୁ ମୌସୁମୀ ବାୟୁ ଆସିବ। ଅନ୍ୟପଟେ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଚଳିତ ବର୍ଷ ଦେଶରେ ସାମାନ୍ୟରୁ ଅଧିକ ବର୍ଷା ହୋଇପାରେ। ଏହି କ୍ରମରେ ଦେଶରେ 87 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଉଛି। ଏପଟେ କେରଳରେ ମୌସୁମୀ ବାୟୁ ମେ 31 ଅର୍ଥାତ୍ ଗୋଟିଏ ଦିନ ଆଗରୁ ପହଞ୍ଚୁଥିବା ବେଳେ ଓଡ଼ିଶାରେ ଜୁନ୍ 11 ତାରିଖରୁ 16 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଛି। ଖବର ନମ୍ବର 2, ଆଜି ଭିକେ ପାଣ୍ଡିଆନ କହିଛନ୍ତି ଯେ ଆସନ୍ତା ଜୁନ୍ 9 ତାରିଖରେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତରେ ବିଜୁଳି ବିଲ୍ ଛାଡ଼ କରାଯିବ। ଓଡ଼ିଶାର 90% ପରିବାର ମାଗଣାରେ ବିଜୁଳି ବିଲ୍ ପାଇପାରିବେ। 2 ନମ୍ବର ଦସ୍ତଖତରେ ବିଏସ୍କେ ନବୀନ କାର୍ଡ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ମିଳିବ। ମିଶନ ଶକ୍ତି ମାମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ଦସ୍ତଖତ କରିବେ ବୋଲି ଭିକେ ପାଣ୍ଡିଆନ ଏହି ସାଧାରଣ ସଭାରେ କହିଛନ୍ତି। ଖବର ନମ୍ବର 3, ଠକେଇରୁ ବର୍ତ୍ତିବା ପାଇଁ ସତର୍କ କରିଛି ଓଡ଼ିଶା ପୁଲିସ। ଯଦି ଆପଣଙ୍କ ପାଖକୁ 92 ନମ୍ବର ଯଦି କଲ୍ ଆସିଛି କିମ୍ବା ହ୍ୱାଟ୍ସଆପ୍ ଆସିଛି, ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ। ସେଥିପାଇଁ ଓଡ଼ିଶା ପୁଲିସ ତରଫରୁ ପରାମର୍ଶ ଦେଇଛି। ସାଇବର ଠକମାନେ ଏବେ ନୂତନ କୌଶଳ ଆପଣେଇଛନ୍ତି। ନିଜକୁ ପୁଲିସ ଅଧିକାରୀ ଭାବରେ ପରିଚିତ କରାଇ ମୋବାଇଲ ବ୍ୟବହାରକାରୀଙ୍କ ନିକଟ ସମ୍ପର୍କୀୟ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣି ସାଧାରଣ ଲୋକଙ୍କୁ ପ୍ରତାରଣା କରୁଛନ୍ତି। ଏ ଥିଲା ଆପଣଙ୍କ ପାଇଁ ଆଜି ଦିନର ତିନୋଟି ବଡ଼ ଖବର। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତିଦିନ ଏମିତି ତିନୋଟି ବଡ଼ ଖବର ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।